2 ନମ୍ବର ଅଲିଭା ପରିଡ଼ା, 3 ନମ୍ବର ସୌଭାଗିନୀ ରାଉତରାୟ, 4 ନମ୍ବର ମାମାଲି ଜେନା, 5 ନମ୍ବର ଗାୟତ୍ରୀ ସାହୁ, 6 ନମ୍ବର ଜ୍ୟୋତିସ୍ମିତା ସାମଲ, 7 ନମ୍ବର ତନୁଶ୍ରୀ ନାୟକ, 8 ନମ୍ବର। ଆରେ ଚବାଇ ରଖିଲେ, 8 ନମ୍ବରଟା ଲିଭି ଯାଇଛି। 8 ନମ୍ବର ହେଲା ହରପ୍ରିୟା ନାୟକ, 9 ନମ୍ବର ବର୍ଷା ପ୍ରିୟଦର୍ଶିନୀ ଓଝା। ତୋର ହେଲା 9 ପରେ 10 ନମ୍ବର, 18 ନମ୍ବର। ଏ 18 ନମ୍ବରଟା ଏଠି ଭଲ କି ଦେଖିଦେଲେ, ତା ପାଖରେ 18 ନମ୍ବରଟା। 10 ନମ୍ବର ନାଁ କଣ କହିଲୁ? ରାଜଶ୍ରୀ ସିଂ। 11 ନମ୍ବର ଗାୟତ୍ରୀ ମହାନ୍ତି, 12 ନମ୍ବର ଅମୃତା ରାଉତରାୟ, 13 ନମ୍ବର ସୁଭସ୍ମିତା ମହାନ୍ତି, 14 ନମ୍ବର ଶୁଭଦର୍ଶିନୀ ସାହୁ, 15 ନମ୍ବର ନିବେଦିତା ମହାରଣା, 16 ନମ୍ବର, 16 ନମ୍ବର ଝିଅ କୋଏଲ ସେଠୀ, 17 ନମ୍ବର ଝିଅ କଲ୍ୟାଣୀ ସାମଲ, 18 ନମ୍ବର, 18 ନମ୍ବର ବର୍ଷା ପ୍ରିୟଦର୍ଶିନୀ ସେଠୀ, 19 ନମ୍ବର ରୁବି ଜେନା, 20 ନମ୍ବର ପ୍ରଜ୍ଞା ପ୍ରିୟଦର୍ଶିନୀ ପରିଡ଼ା। ଏବେ ବିଚାର ବନ୍ଧୁମାନେ ସବୁ ବାହାରି ଯାଆନ୍ତୁ, ପ୍ରତିଯୋଗୀମାନେ ବାହାରନ୍ତୁ, ଭିତରକୁ ଆସନ୍ତୁ ନା। ଆପଣମାନଙ୍କୁ ଅନୁରୋଧ, ଆମ ଭଲେଣ୍ଟିୟର୍ସ ମାନଙ୍କୁ ବିଚାରକ ବଲିଲା ବେଳେ ସିଷ୍ଟମ ଅଛି ପୁରା ନାହିଁ।
ବର୍ତ୍ତମାନ ଜଜ୍ମାନଙ୍କୁ ଡକାଯାଇଛି। ପ୍ରତିଯୋଗୀମାନଙ୍କର ଚିତ୍ର ଦେଖି ବା ମୁରୁଜ ପକାଇବା, ମୁରୁଜ ଅଙ୍କନ ଦେଖିକିରି ତାଙ୍କୁ ନମ୍ବର ଦେବେ। ନମ୍ବର ଦେଲା ପରେ ପ୍ରତିଯୋଗିତାରେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ତାହା ନିର୍ଦ୍ଧାରଣ କରାଯିବ। ଜଜ୍ମାନଙ୍କୁ କୌଣସି ନାମ ଦିଆଯାଇନି, କେବଳ ରୋଲ୍ ନମ୍ବର ବା ସିରିଏଲ୍ ନମ୍ବର ଦିଆଯାଇଛି। ଏହା ଫଳରେ ସେମାନେ ଜାଣିପାରିବେ ଯେ,
ପିଲାମାନେ ତାଳି ମାର। ଆମ ବିଚାରକମାନେ ଆସିଛନ୍ତି ବର୍ତ୍ତମାନ ବିଚାର ପ୍ରଦାନ କରିବା ପାଇଁ।
ଦର୍ଶକ ବି ଜାଣିପାରିବେ କାହାକୁ ପଟାନ୍ତର କରାଯାଏ ନାହିଁ, କାହାକୁ ସପୋର୍ଟ କରାଯାଏ ନାହିଁ, କାରଣ କୌଣସି ନାମ ନ ଦେଖି ସେମାନେ ନମ୍ବର ଦେବାକୁ ପ୍ରୟାସ କରିଛନ୍ତି।
ତେଣୁ ଟିକେ ଉତ୍ସାହିତ କରନ୍ତୁ ବିଚାରକ ବନ୍ଧୁମାନଙ୍କୁ। ଆମର ବହୁମୂଲ୍ୟ ସମୟ ଦେଇକି ସେମାନଙ୍କ ସପକ୍ଷରେ ବହୁତ ମାତ୍ରାରେ ଆପ୍ୟାୟିତ ରହିଛନ୍ତି। ନିଶ୍ଚିତ ରୂପେ ଅନୁଷ୍ଠାନ ସେମାନଙ୍କ ପାଖରେ ଚିରଋଣୀ ହେଇ ରହିବ। ତେଣୁ ବିଚାରକ ବନ୍ଧୁମାନେ ଆଗେ ଦେଖୁଛନ୍ତି, ମୁରୁଜ ଗୁଡ଼ିକ ଆଗେ ଅନୁଧ୍ୟାନ କରୁଛନ୍ତି, ତାପରେ ସେମାନଙ୍କର ବିଚାର ସେମାନେ ଦେବେ। ଏକରେ ଜୁନିୟର ପିଲାମାନଙ୍କର ଅଛି, ସେମାନଙ୍କ ବନ୍ଧୁମାନେ ତା ଭିତରକୁ ଟିକେ କାହାରିକି ଛାଡ଼ନ୍ତୁ ନାହିଁ, ଭିତରେ ଟିକେ ବାହାର କରି ରଖିଥାନ୍ତୁ କାହାରିକି। ବିଚାରକମାନେ ଆସିଲା ପରେ ଯିଏ ଯାହା ଫଟୋ ଉଠେଇବ କରିପାରିବେ।
ଏଇଠି ବର୍ତ୍ତମାନ ବିଚାରକମାନେ ବୁଲି ବୁଲି ଦେଖୁଛନ୍ତି କୋଉ ମୁରୁଜ କେମିତି ପଡ଼ିଛି।
ଏପଟେ ଟିକେ ଦୃଷ୍ଟି ଦିଅନ୍ତୁ।
ଯେଉଁ ମୁରୁଜ ବହୁତ ସୁନ୍ଦର ହେଇଥିବ, ଅଙ୍କନ ସୁନ୍ଦର ହେଇଥିବ, ସେମାନଙ୍କୁ ସେମାନେ ନମ୍ବର ଦେଇ।
ଆଗେ ବିଚାରକମାନେ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି, ମୁରୁଜ ଗୁଡ଼ିକୁ ଦେଖୁଛନ୍ତି, ତାପରେ ସେମାନେ କଣ କରିବେ? ସେମାନଙ୍କର ବିଚାର ଦେବେ। ସାର୍, 3 ନମ୍ବର। କୁନି କୁନି ପିଲାମାନେ 12 ବର୍ଷରୁ 7 ବର୍ଷ 8 ବର୍ଷ ପିଲା ପର୍ଯ୍ୟନ୍ତ ଏ ମୁରୁଜ ପକେଇଛନ୍ତି, 7ରୁ 12 ବର୍ଷ ପିଲା। ତେଣୁ ନିଶ୍ଚିତ ରୂପେ ଏହା ଏକ ସ୍ୱାଗତ ଯୋଗ୍ୟ କଥା। ପିଲାମାନେ କେତେ ଆଗ୍ରହ, କେତେ ଉଦ୍ଦୀପନାର ସହିତ ଆସି ଏଠି ଉପସ୍ଥିତ ହଉଛନ୍ତି, ମୁରୁଜ ପକଉଛନ୍ତି। ତାଙ୍କ ଭିତରେ ଥିବା ଆଗ୍ରହକୁ ଏଠି ବିଚାର କରିବାର ଅଛି। ତେଣୁ ବିଚାରକମାନେ ଛୋଟ ଛୋଟ କୁନି କୁନି ପିଲାମାନଙ୍କର କାର୍ଯ୍ୟକ୍ରମକୁ ତଦାରଖ କରିବେ, ତେଣୁ ବିଚାରକ ନିଶ୍ଚିତ କରିବେ। ତେଣୁ ନିର୍ଦ୍ଦେଶ ଅନୁସାରେ ହିଁ ବିଚାରକମାନେ ସେମାନଙ୍କର ନିର୍ଦ୍ଦେଶ ଦେବେ। ତେଣୁ ସେଇ ଅନୁସାରେ ବର୍ତ୍ତମାନ ବିଚାରକମାନେ ଆରମ୍ଭ କଲେଣି ତାଙ୍କ ବିଚାର ତର୍ଜମା କରୁଛନ୍ତି। ଗୋଟେ ପରେ ଗୋଟେ ସିନିୟର ଜୁନିୟର ଲେଖା ହେଇଛି। ସିନିୟର ଗୋଷ୍ଠୀରେ ଆରାମରେ ବିଚାରକମାନେ ବର୍ତ୍ତମାନ ତାଙ୍କର ବିଚାର ଦେବେ।
ପିଲାଟେ ସେ ପରେ ଯା ନା, ଚଢିଯିବ ମୁର୍ଜ ଉପରେ, ଉପର ବାଟେ ପଳା, କାହିଁକିନା ଆମର ବିଚାର ସରିନି ନା।
ବର୍ତ୍ତମାନ ଯେଉଁ ଜଜ୍ ମାନେ ଆସିଛନ୍ତି, ସେମାନେ ଜୁନିୟର ପ୍ରତିଯୋଗୀମାନଙ୍କର ମୁରୁଜ ପକା ଶୈଳୀକୁ, ଅଙ୍କନକୁ ନମ୍ବର ଦେଉଛନ୍ତି ବା ମାର୍କିଂ କରୁଛନ୍ତି। ଏହାପରେ ଯେଉଁଠି ସିନିୟର ମାନେ ପକାଇଛନ୍ତି, 12 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ମାନେ ପକାଇଛନ୍ତି, ସେଠି ସେ ଜାଗାକୁ ଯିବେ ଏବଂ ସେମାନଙ୍କର ମୂଲ୍ୟାଙ୍କନ କରିବେ। ବର୍ତ୍ତମାନ ଏଇଠି ପରସ୍ପର ସହିତ କଥା ନ ହୋଇ, ଏହା ଆମେ ଦେଖିପାରୁଛୁ ଯେ ଜଜ୍ ମାନେ ପରସ୍ପର ସହିତ କଥା ନ ହେଇ ନିଜ ବିଚାର ଦକ୍ଷତା ଅନୁସାରେ ଚିତ୍ର ଗୁଡ଼ିକୁ ମୂଲ୍ୟାଙ୍କନ କରୁଛନ୍ତି।
ମାନେ ଜୁନିୟର ଗ୍ରୁପଙ୍କର ସିଲେକ୍ସନ କରିକି ତାଙ୍କ ଭିତରେ ଗୋପନ ରଖିଛନ୍ତି।
ବର୍ତ୍ତମାନ ଜୁନିୟର ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ ସରିଛି।
ବର୍ତ୍ତମାନ ଜୁନିୟରଙ୍କ ସହିତ ସିନିୟରଙ୍କ ଆଡ଼କୁ ବର୍ତ୍ତମାନ ଆମେ ଅଗ୍ରସର ହେବା।
ଆମେ ଦେଖିବା ପରବର୍ତ୍ତୀ ଏପିସୋଡ଼ରେ ସିନିୟର ପିଲାମାନଙ୍କର କଳାକୃତିର ମୂଲ୍ୟାଙ୍କନ।
ତେଣୁ ଆଜ୍ଞା ତାଳି ମାରି ଟିକେ।